ନାରୀ ନିର୍ଯାତନା ଚଳିବ ନା, ଯଦି ଚଳିବ ନିଆଁ ଜଳିବ।
ରାଜ୍ୟର ମହିଳାଙ୍କ ସୁରକ୍ଷା ଆମର ଦାବି, ଆମର ଦାବି, ରାଜ୍ୟର ମହିଳାଙ୍କ ସୁରକ୍ଷା।
ଡବଲ ଇଞ୍ଜିନ ଡବଲ ଦୁଷ୍କର୍ମ ଚଳିବ ନା।
ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଏ ମଶାଲ ଯାତ୍ରା ରହିଛି। ନାରୀମାନଙ୍କୁ ନ୍ୟାୟ ପାଇଁ 9 ମାସ ହେଲା ବିଜେପି ସରକାର ଆସିଲେ ବା ବିଶ୍ୱାସ ରଖିଥିଲେ, ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସୁରକ୍ଷା ଦେବୁ, ମହିଳାମାନଙ୍କୁ ସୁରକ୍ଷା ଦେବୁ। ଏପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷା ପାଇପାରିଲେ ନାହିଁ। ସ୍କୁଲ ଠାରୁ, କଲେଜ ଠାରୁ, ହଷ୍ଟେଲ ଠାରୁ ଦେଖିବ ଯୋଉଠି ପିଲାମାନେ, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଉଛନ୍ତି ଏବଂ ଶେଷରେ ତାଙ୍କୁ ମର୍ଡର କରାଯାଉଛି। ଏବେ ନିଖୋଜ ଅଛନ୍ତି, ଭଉଣୀମାନେ ନିଖୋଜ ଅଛନ୍ତି। ଏ ସରକାରକୁ ଦିଶୁନି? ଏତେ ମହିଳାମାନେ କହିଲା ପରେ ମଧ୍ୟ ସରକାର ନିଦ ଭାଙ୍ଗୁନି। ଆହୁରି ଗ୍ୟାସର ରେଟ୍ ବଢ଼େଇ ଦେଇଛନ୍ତି, ଦରଦାମ ପୁରା ଏତେ ସରକାର ବଢ଼େଇଛନ୍ତି ଯେ ମହିଳାମାନେ ରୋଷେଇ ଘରକୁ ଆସିବାକୁ ଭୟଭୀତ ହେଉଛନ୍ତି। ତାଙ୍କ ପରିବାର କିଭଳି ଭାବରେ ମେଣ୍ଟେନ୍ କରିବେ, କିଭଳି ଭାବରେ ତାଙ୍କ ପରିବାରକୁ ବଞ୍ଚେଇବେ, ଗ୍ୟାସ୍ ବି ବଢ଼େଇ ଦେଲେ। ତେଣୁ ଯେଉଁ ପର୍ଯ୍ୟନ୍ତ ଏ ସରକାର ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ମହିଳାମାନେ ରାଜରାସ୍ତାରେ ରହିବେ।
ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଡାକରାରେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ମଶାଲ ଶୋଭାଯାତ୍ରା ଚାଲିଛି। ତାର ଉଦ୍ଦେଶ୍ୟ ହେଲା ଯେଉଁ 64,000 ମହିଳା ଛାତ୍ରୀ ଝିଅ ଯେଉଁ ଗ୍ୟାପ୍ ହେଇଛନ୍ତି 9 ମାସ ଭିତରେ, ତାଙ୍କୁ ଏ ସରକାର ଖୋଜିକି ବାହାର କରିବା ପରିବର୍ତ୍ତେ ଚୁପ୍ କିନି ବସୁଛି। ଆମର ଡିମାଣ୍ଡ ହେଲା ସେ ନାରୀମାନଙ୍କୁ ଖୋଜିକି ବାହାର କରିବା ପାଇଁ, ସେମାନେ କୁଆଡ଼େ ଗଲେ। ଆଉ ଯେଉଁ ସ୍କୁଲ ମାନଙ୍କରେ ଯେଉଁ ଅଣ୍ଡରରେ ଝିଅମାନେ ଯେଉଁ ପ୍ରେଗନେନ୍ସି ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ସେମାନେ ପ୍ରେଗନେନ୍ସି ତାଙ୍କୁ କିଏ କରିଛି? ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ଏଇଟା ଦାବି। ବିଭିନ୍ନ ଉପାୟରେ, ବିଭିନ୍ନ ଅଭିନବ ଉପାୟରେ ଆମର ସଭାପତିଙ୍କ ଡାକରାରେ ଚାଲିଛି, ଆଗକୁ ଚାଲିବ ମଧ୍ୟ। ନାରୀ ଇସ୍ୟୁରୁ ଆମେ କେବେ ପଛକୁ ହଟିବୁନି, କାରଣ ନାରୀ ହେଲେ ଆମର ନାରୀ ହେଲା ଜାତିର ସମ୍ମାନ।
ଦେଖନ୍ତୁ, ଯେତେବେଳେ ବିରୋଧୀରେ ଥିଲା ସମୟରେ ଚିତ୍କାର କରୁଥିଲେ, ବିରୋଧୀରେ ଥିବା ସମୟରେ ବହୁତ ଚିତ୍କାର କରୁଥିଲେ ମହିଳା ସୁରକ୍ଷା, ମହିଳା ସମ୍ମାନ, ମହିଳା ଅଧିକାର କଥା। ଲେକିନ ଏ ଚିତ୍କାର ଏବେ ଗଲା କୁଆଡ଼େ? ଆମେ ବିଜେପି କାର୍ଯ୍ୟାଳୟ ଅଫିସ ଦେଇକି ଆସିଲୁ, କାହିଁ ତ କେହି ପଦୁଟିଏ ବାହାରେ ଆସି ବାହାରିଲେ ନାହିଁ କି ଦେଖୁନାହାନ୍ତି, ପଦୁଟିଏ କହୁ ବି ନାହାନ୍ତି। ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ ନାରା ଆମର ନଥିଲା, ତୁମରି ଥିଲା, କାର୍ଯ୍ୟକାରିତା କାହିଁ? ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ଖାଲି ସେତିକି ନୁହେଁ, ଇଏ କୁଆଡ଼େ ଶିଶୁ ସରକାର, 54ଟି ଗଣଦୁଷ୍କର୍ମ ହେଇଛି, କିନ୍ତୁ ଏମାନେ କୁଆଡ଼େ ଶିଶୁ ସରକାର। 20,000 ମହିଳା ମିସିଂ ଅଛନ୍ତି, ନିଖୋଜ ଅଛନ୍ତି, ଇଏ କୁଆଡ଼େ ଶିଶୁ ସରକାର। ଗଣଦୁଷ୍କର୍ମ ହେଉଛି, ଇଏ କୁଆଡ଼େ ଶିଶୁ ସରକାର। ଆପଣ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ କେସ୍ ଯଦି ଦେଖିବେ, ଇଏ ବଢ଼ି ଚାଲିଛି, ଇଏ କୁଆଡ଼େ ଶିଶୁ ସରକାର। ତାହେଲେ ସୁରକ୍ଷା କେବେ ଦେବେ? ସୁଭଦ୍ରା ଦେଇ ସୁରକ୍ଷା, ସୁଭଦ୍ରା ଦେଇ ସୁରକ୍ଷା ନାଁରେ ଠକି ଦେଲେ ଆଜ୍ଞା। ସୁଭଦ୍ରା କେତେ ଦେଲେ? 833। ଦୁଇଟି କିସ୍ତିରେ ଆପଣ ଯଦି ଦେଖିବେ, 5 ବର୍ଷରେ ଦଉଛନ୍ତି 8,000 ଟଙ୍କା। ଆପଣ ଯଦି ଗ୍ୟାସ୍ ଦର ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 50 ଟଙ୍କା ବଢ଼େଇ ଦେଲେ। ମିନିମମ୍ ତ ଗୋଟେ ଗ୍ୟାସ୍ ଦରକାର ନା ଗୋଟେ ମହିଳାକୁ ମାସକୁ।
ସରକାର ହଉଛନ୍ତି ଶିଶୁ ସରକାର, କିନ୍ତୁ ସେ ଦଳରେ ମଧ୍ୟ ମହିଳା, ଶହ ଶହ ମହିଳା ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କାହିଁ ସ୍ୱର ଉଠଉନାହାନ୍ତି?
ମୁଁ ଏକ୍ଜାକ୍ଟଲି ଭଲ କ୍ୱେଶ୍ଚିନ୍ ପଚାରିଲେ। ମହିଳା ମୋର୍ଚ୍ଚା ଏବେ ତ କାହିଁ ପହଞ୍ଚୁନି? ମହିଳା ମୋର୍ଚ୍ଚା ତ କ'ଣ ଇନାକ୍ଟିଭ? ଓ ସେମାନେ ଚା ଖଟିରେ ଥିବେ, ବିଜେପି କାର୍ଯ୍ୟାଳୟରେ ଚା ଖଟିରେ ଥିବେ, ତେଣୁ ଆଉ ତାଙ୍କୁ ସମୟ ମିଳୁନି। ସରକାର ଆସିଗଲା, ଡ୍ରାମା ସରିଗଲା। ଦେଖନ୍ତୁ, ମୁଁ ଖାଲି ଗ୍ୟାସ୍ ଦର କଥା କହିବି। ଦୁଇଟି କିସ୍ତିରେ ଯଦି ଦିଆଯାଉଛି 8,000 ଟଙ୍କା ଦେଲାବେଳେ ସେମାନେ ଦେଖିବେ ଗ୍ୟାସ୍ ଦଉଛନ୍ତି 850 ଟଙ୍କା, ବର୍ଷକୁ 10,000 ଟଙ୍କା। ସୁଭଦ୍ରାରେ 833 ଦେଲ, 850 ଗ୍ୟାସ୍ ସିଲିଣ୍ଡର ଆଦାୟ କରିନେଲ। ଇଏ ହେଉଛି ତମର ଭୁଆଁ ବିଲା ସରକାରର ନୀତି।
କେତେ ଦିନ ମ୍ୟାଡାମ ଖୋଜା ଚାଲିବ ମହିଳାଙ୍କୁ ଏମିତି?
ମହିଳାଙ୍କୁ ଖୋଜା କ'ଣ ଚାଲିବ? ଖୋଜିକି ଦିଅ, ଖୋଜିକି ଦେବେ। ଉତ୍ତରଦାୟୀ ବିରୋଧୀ ନୁହେଁ, ଉତ୍ତରଦାୟୀ ସରକାର। ଗାଦିରେ ଯିଏ ବସିଛି ସିଏ ଉତ୍ତରଦାୟୀ। ଆମେ କ'ଣ ଖୋଜିବୁ? ଖୋଜିକି ସେମାନେ ଦେବେ। ପ୍ରତିଶ୍ରୁତି ଦେଇକି ଆସିଥିଲେ ମହିଳା ସୁରକ୍ଷା, ସମ୍ମାନ, ଅଧିକାର ବିଷୟରେ। ଯିଏ ସରକାର ରହିବ, ଯିଏ ଗାଦିରେ ବସିବ, ସିଏ ଉତ୍ତରଦାୟୀ। କୁଆଡ଼େ ଗଲା ତୁମର ଉତ୍ତର? ଏ କଥା କୁହା ସରକାର କଥାରେ।
ଶାସକ ଦଳର ମହିଳାଙ୍କୁ କିଛି ମେସେଜ ରହିବ ଆପଣଙ୍କର?
ଶାସକ ଦଳର ମହିଳାଙ୍କୁ ମେସେଜ ଏଇଆ ରହିବ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏମାନେ ଚେଇଁକି ଶୋଇଛନ୍ତି, ତାକୁ ଉଠେଇବ କିଏ? କିନ୍ତୁ କଂଗ୍ରେସ ତାଙ୍କ ନିଦ ବଢ଼ିଆ ଭାବରେ ଭାଙ୍ଗିବା ଜାଣିଛି ଆଉ କରିକି ବି ଦେଖେଇବ।